ହେଇଠି ଦେଖ, ଦେଖି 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 ବ୍ଲକ୍।
ପାଣି ଗୋଟେ ହେଲା ଆଉ ଖାଇବା ମିଳିଛି, ଗୋଟେ ଖାଇଲେ ମିଳିଛି।
ହଉ।
ନେଇକି ଚାଲିଲୁ।
ଚାକିରି ହେଇଗଲା ଆଉ।
ଚାକିରି ହେଇଗଲା ଆମର।
ଚାକିରି ହେଇଗଲା, କାମ ତୁଟିଲା। ଏବେ ଗାଁକୁ ବାହାରୁଛୁ ଯିବୁ ବୋଲିକି। ଦେଖନ୍ତୁ, ଭାଉଜ, ନାନୀ, ଭାଇ।
କହିଲେ ଡାଇରେକ୍ଟ ମନା, ମୁଁ କହିଲି ହଉ ତାହେଲେ ମୁଁ ଛୁଇଁ କହିଦେବି।
ହଉ, ଖାଇଦିଅ ତମେ।
କହିଲେ ସିଏ ମାନେ
ନୟାଗଡ଼ ନୁହଁ, ମୁଁ ଏଇଟା ଅଛି। ନାନୀ ଆଉ ଭାଉଜର ଖାଇବେ ଦହିବରା, ଇଟିଲି ଖାଇବେ। ଭାଇ ତ ଠିଆ ହେଇଛନ୍ତି। ଖାଇସାରିଲା ପରେ ପୁଣି ଯିବୁ ନୟାଗଡ଼ ହେଇକି ଗଲେ ପୁଣି ଘରେ ପାଇବୁ ଆଉ। ବହୁତ ଲେଟ୍ ହେଇଗଲାଣି ଏପର୍ଯ୍ୟନ୍ତ ଆସିକି। ଆମେ 9ଟାରୁ ଆସିଲୁଣୁ, ଏପର୍ଯ୍ୟନ୍ତ ଆସିକି ହେଲାଣି କେତେଟା? 12ଟା ପାଖାପାଖି ହେବ। 12ଟା ଗଲେ ପୁଣି ସିଆଡ଼େ ହୋଟେଲ ଚାଲିବ, ଦୋକାନ ପୁଣି ମୋର ଅଛି, ସବୁ ଜିନିଷ। ଦେଖନ୍ତୁ କ'ଣ ଖାଉଛନ୍ତି ଦେଖନ୍ତୁ। ନାନୀ, ଭୋକ ଜୋର ଲାଗିଲା?
ଆରେ କିଛି ପେଟରେ ଚୁଆ ଚୁଆ ଫୋନ କଲେଣି।
ଦେଖନ୍ତୁ, ସେମାନେ ଖାଇବେ ଇଟିଲି। ଖରା ବହୁତ ଜୋର ହେଉଛି ନୟାଗଡ଼ରେ। କେମିତି ଲାଗୁଛି?
ଟେଷ୍ଟ ଅଛି।
ଟେଷ୍ଟ ଅଛି ଟି? ଦେଖନ୍ତୁ, ନାନୀ ଆମର ଇଟିଲି କି ଘୁଗୁନି ଖାଉଛି।
ବାଁ ହାତରେ।
ହେଲା, ସେ ବହୁତ ଭୋକ ତା ପେଟ ପୁରା ପେଟରେ ପେଟ ଭୋକ।
ଦହିବରା ଖାଇବେ, ମୁଁ ଦହିବରା ମୁହଁ ଧରେଇଦେଲେଣି, ମୁଁ ଖାଉଛି।
ତାପରେ ଦହିବରା ଖାଇବ। ଆଉ ଆମେ ଆସିଥିଲୁ ସେ ନାନୀ କାମରେ। ନାନୀ କାମ ଏବେ ସରିଲା। ଏବେ ବାଟରେ ପୁଣି ଗଲେ ପୁଣି ଲସି ଫସି କୋଉଠି କ'ଣ ପିଆ ପିଇ କରାଯିବ। ଖରା ତ ଯେଉଁ ଭଳିଆ ହେଉଛି, ମୁଣ୍ଡ ଖରାପ। ଆଉ ଏଇଠି ଆମେ ଏଇଟା କଇଥ ଗାଡ଼ିଆରେ ଅଛୁ ଏବେ।
ପୋଷ୍ଟ କରିବା ନା, ଆମେ ଆଇଛୁ ଦହିବରା ଖାଇବା ପାଇଁ। ଆମ ମିଟିଂ ସରିଗଲା।
ଦେଖନ୍ତୁ। ନାନୀ ଆମର କ'ଣ କହୁଛି।
ଦହିବରା ଟିକେ ଖାଇକି ପଳେଇବୁ।
ଭାଇ କୁଆ ଗଲେଣି ହେରି ବୋଧେ। କୁଆ ଗଲେ ଭାଇ? ଭାଇ ସେଠି ଯାଇକି ଦେଖନ୍ତୁ, ଭାଇ ଏବେ ସେଠି ହେଲା, ସେ କୁଆଡ଼େ ଚାଲି ଚାଲି ଯାଉଛନ୍ତି। ହଁ ନାନୀ। ଏମିତି ମୁଁ ଅଲରେଡ଼ି ଖାଇ ଦେଇଛି। ବାଟରେ ପୁଣି ଦେଖିବେ ଆପଣ କ'ଣ ହେଉଛି। ଆଉ କ'ଣ ଖାଇବା ଭାଉଜ? ଦହିବରା ନାନୀ, ଦହିବରା ଗୋଟେ। ହଁ, ଆଉ ଏତିକିରେ ପେଟ ପୁରିନଥିବ। ପ୍ରବଳ ଜୋରେ ଖରା ହେଉଛି। ପୁଣି ଏଇନେ ବାଟ ଆଗ ଯିବୁ, ଦେଖେଇବେ ଆପଣଙ୍କୁ କେଉଁ ଭଳିଆ ଖରା ହେଉଛି। ମୋ ଗାଡ଼ି ତ ସ୍ୱତନ୍ତ୍ର ଏଠି, ମୋ ଯାନ ଏଠି ଥୁଆ ହେଇଛି। ଏ ଯେଉଁ ଖରା ହେଉଛି, ଗୋଟେ ପାଣି ବୋତଲଟେ ନିହାତି ଆଣିବା, ନହେଲେ ହେବନି। ପାଣି ବୋତଲ ନହେଲେ ହେବନି। ଭାଇ ଏବେ ଦେଖନ୍ତୁ ପ୍ରେଡିକ୍ଟର ଆଣିକି ଆସିଛନ୍ତି। ମୁଁ ପାଣି ବୋତଲ ଆଣିକି ଆସିଛି, ଭାଇ ପ୍ରେଡିକ୍ଟର ଆଣିକି ଆସିଛନ୍ତି ପିଇବା ପାଇଁ। ଭାଇ ଏବେ ଆଣିକି ଆସିଲେ ପ୍ରେଡିକ୍ଟର। ଖରା ଯେଉଁ ଭଳିଆ ହେଉଛି, ପ୍ରେଡିକ୍ଟର ପିଆ ହେଉଛି। ଭାଇ ପୁରା ମିକ୍ସ କରିଦେଇଛନ୍ତି ଦହିବରାକୁ ପ୍ରେଡିକ୍ଟର। ଚାଖଣା ଏଇଟା। ଆଉ ଦହିବରାଟା ଚାଖଣା ନା କ'ଣ? ଦହିବରାଟା ଚାଖଣା। ଦେଖନ୍ତୁ, ଏବେ ଆମେ ଯିବୁ। ଭାଇ ଖାଇସାରିଲା ପରେ ଆମେ ବାହାରିବୁ ଏବେ। ଆଉ ଏଇଟା କଇଥ ଗାଡ଼ିଆ, କଇଥ ଗାଡ଼ିଆ। ଏଇ ଭାଇଙ୍କର ଦହିବରା ଷ୍ଟଲ୍ ଟିକେ ଆସନ୍ତୁ, ବହୁତ ଭଲ ଟେଷ୍ଟ ଅଛି। ନାନୀ ଆଡ଼େ ପୁରା ପଳେଇଲାଣି କୁଆଡ଼େ।
ନା।
ଦହି ପାଣି ପିଇବ?
ନା, ମୁଁ ପିଇଛି।
ସେ ପିଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ବାହାରୁଛୁ। ଏଇଭଳିଆ ଖରା ଦିନ 12ଟାରେ 40 ଡିଗ୍ରୀ ତାପମାତ୍ରାରେ ଆମେ ଏବେ ଯାଉଛୁ ଘରକୁ। କାମ ଏବେ ସରିଲା। ଆଗରେ ସେ ଭାଇର ନାନୀର ଯାଉଛନ୍ତି, ଆମେ ଭାଉଜଙ୍କର ମୋର ଯାଉଛୁ ପଛରେ। ଆଉ ଏଇ ଗାଁ ଭିତରେ ଯାଉଛୁ ଏବେ। ଦେଖନ୍ତୁ, ନାନୀର ଭାଇର ଏଠି ଯାଉଛୁ ଆଗରେ, ଆମେ ଯାଉଛୁ ପଛରେ ଆଉ। ପିଲାମାନେ ସବୁ ଗାଧୋଇକି ଆସୁଛନ୍ତି। ଏବେ ଆମେ ମେନ୍ ରୋଡ଼କୁ ବାହାରିବୁ। ଆଉ ଏଠୁ ଆମକୁ 30 କିଲୋମିଟର ପାଖାପାଖି ଘରକୁ ଯିବାକୁ ହେଲେ। ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି, କେଉଁ ଭଳିଆ ଖରା ଦେଖୁଛନ୍ତି ତ ଭାଇ। ରୋଡ଼ରେ ଗୋଟେ ଲୋକ ବି ଯିବେ ଯାଉନାହାନ୍ତି। କେତେ ଜୋରେ ଖରା ହେଉଛି ଆପଣ ନିଜେ ଚିନ୍ତା କରନ୍ତୁ। ଏଠି ଆସୁଛନ୍ତି, କେଉଁ ଭଳିଆ ଖରାରେ ଆମେ ଯାଉଛୁ। ଖରା କେମିତି ଲାଗୁଛି? ଖରା ଯୋଉ ଭଳିଆ ଅଛି, ମୁଣ୍ଡ ଖରା, ଜୀବନ ପଳେଇବ। ଏଭଳିଆ ଖରାରେ ଆମେ ଯାଉଛୁ ଆଗକୁ। ପଣ୍ଡୁସର ଆଗଟା ହଉଛି ବିଜୁପୁର ତ। ହଁ, ଅପୋଜିଟ୍ ସାଇଡ୍ କ୍ୟାମେରା ଚାଲୁ। ଦେଖନ୍ତୁ, ଆମେ ଯାଉଛୁ କୋଉ ଭଳିଆ ଖରାରେ, ପ୍ରବଳ ଜୋରେ ଖରା ହଉଛି। ତାର ତେଲ ଶେଷ ହେଇଗଲାଣି, ସେ ତେଲ ପୁଣି ଗଲେ ଟାଙ୍କିରେ ପକେଇବେ, ସେଥିପାଇଁ ବହୁତ ସ୍ପିଡ଼ ଯାଉଛନ୍ତି। ଚାଲନ୍ତୁ ଦେଖିବା ସେ କେଉଁ ଟାଙ୍କିରେ ତେଲ ପକାଉଛନ୍ତି। ଆଉ ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି ଆପଣମାନେ, ଏ ବ୍ରିଜ୍ରୁ ତଳକୁ ଗଲେ ଡାଇରେକ୍ଟ ଆମ ଗାଁକୁ ଯିବାକୁ ରାସ୍ତା ଅଛି। ଯେହେତୁ ଆମେ ସୁନାଖଳା ହେଇକି ଯିବୁ, ଆମକୁ ସିଧା ଯିବାର ଅଛି। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ଆମର ଘରେ। ଭାଇର ନାନୀର ଏଠି ଆସୁଛନ୍ତି ଏବେ। ଖରା ତ ଯେଉଁ ଭଳିଆ ହେଉଛି, ମୁଣ୍ଡ ଖରାପ, ପ୍ରବଳ ଖରା। ଚାଲନ୍ତୁ ଦେଖିବା, ଏବେ ଚାଲିବି ଏବେ ଘରକୁ। ପଛପଟେ ହୋଟେଲରେ ଆସିକି ପହଞ୍ଚିଲୁ। ମାଉସୀ ବସିଛନ୍ତି କାଉଣ୍ଟରରେ। ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ହୋଟେଲରେ। ହେଲା, ନାନୀ ମାଉସୀ କ୍ୟାସ୍ କାଉଣ୍ଟରରେ, ନାନୀ ଚନ୍ଦନ ବାବୁ ତ କ'ଣ ଛାଣିକି ବସନ୍ତି। ଚନ୍ଦନ ବାବୁ, ଗରମ ହେଉଛି? ହଁ, ନାନୀ ହୋଟେଲରେ ଏବେ ରୋଷେଇ ଚାଲିଛି, ବିରିୟାନୀ। ନାନୀ ଏବେ କ୍ୟାସ୍ କାଉଣ୍ଟରରେ ବସିଲା ଆମର।
100 ଟଙ୍କା ଦେଇଛନ୍ତି ସାର୍। ବିରିୟାନୀ ଦୁଇଟା ନେବେ, ଛିଞ୍ଚଡ଼ା ହେବ, ଚିପ୍ସ ହେବ।
ଭାତ, ସାଲାଡ଼,